ପାର୍ଟିଠାରୁ କେହି ବଡ଼ ନୁହେଁ। କୌଣସି ପ୍ରଭାବଶାଳୀ ନେତାଙ୍କ ଉପରେ ବିଜେଡି ନିର୍ଭରଶୀଳ ନୁହେଁ, ଏପରିକି ତାଙ୍କ ଉପରେ ବି ନୁହେଁ। ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକ ଏପରି ପାୱାରଫୁଲ୍ ମେସେଜକୁ ନେଇ ଏବେ ସବୁଠି ଚର୍ଚ୍ଚା। ନବୀନ ଏ ବାର୍ତ୍ତା ଦଳୀୟ କର୍ମୀ ଓ ନେତାଙ୍କ ପାଇଁ ନା ଆଉ କାହା ପାଇଁ ଦେଇଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହେଲାଣି।
BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement.
ଦଳ କାହା ଉପରେ ନିର୍ଭରଶୀଳ ନୁହେଁ। ବିଜେଡି ତିଷ୍ଠିବା ପାଇଁ କାହା ଉପରେ ନିର୍ଭର କରେ ନାହିଁ। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ମନ୍ତବ୍ୟ ମାଧ୍ୟମରେ କି ସନ୍ଦେଶ ଦେବାକୁ ଚାହିଁଛନ୍ତି, ତାକୁ ନେଇ ଚର୍ଚ୍ଚା। 19 ବିଧାନସଭା ନିର୍ବାଚନରେ ବିଜେଡି 113ଟି ଆସନ ପାଇଥିବା ବେଳେ ଲୋକସଭାରେ 12ଟି ସିଟ୍ ହାତେଇଛି। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ପତିଆରା ପ୍ରଭାବ ବିସ୍ତାର କରିଆସୁଛି। ଏହି ପରିପ୍ରେକ୍ଷୀରେ ସୁପ୍ରିମୋଙ୍କ ବାର୍ତ୍ତାକୁ ନେଇ ଶୁଣନ୍ତୁ କିଛି ଦଳୀୟ ନେତାଙ୍କ ପ୍ରତିକ୍ରିୟା।
ଆଞ୍ଚଳିକ ଦଳ ଅଛି ଏବଂ ସେ କହିଲେ ଯେ ଜନସାଧାରଣଙ୍କ ଯେହେତୁ ଆସ୍ଥାଭାଜନ ହେଇଛି, ଲୋକଶକ୍ତି ହେଉଛି ସବୁଠାରୁ ବଳିଆନ ଏବଂ ତାକୁ ନେଇକରି ଆଗକୁ ଏ ଦଳ ଚାଲିଛି ଏବଂ ଆଗକୁ ବି ଯିବ।
ଲୋକସେବା ହିଁ ପ୍ରକୃଷ୍ଟ ସେବା। ତେଣୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କର ଏବଂ ତାହା ଆମେ କରୁଛୁ ବୋଲି ଆଜି ଦଳ ଆମର ମଜବୁତ ହେଉଛି। ନବୀନ ବାବୁ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଲୋକାଭିମୁଖୀ ଆହୁରି ହେବ ଏବଂ ଲୋକଙ୍କ ପ୍ରତି ସମର୍ପିତ ହେବ।
ନିର୍ବାଚନ ପୂର୍ବରୁ ବିଜେଡିର ଦିଲ୍ଲୀ ଚେହେରା କୁହାଯାଉଥିବା ହେଭିୱେଟ୍ ନେତାଙ୍କୁ ବିଦା କରିଥିଲେ ନବୀନ। ସେହିଭଳି ଏକଦା ଦଳର ତୁଣ୍ଡ କୁହାଯାଉଥିବା ବରିଷ୍ଠ ନେତାଙ୍କୁ ବାହାର ରାସ୍ତା ଦେଖାଇଥିଲେ। କେବଳ ଏହି ଦୁଇ ହେଭିୱେଟ୍ ନେତା ନୁହେଁ, ଅନେକ ନେତା ଗତ ନିର୍ବାଚନ ବେଳେ ଦଳ ଛାଡ଼ିଥିଲେ। ଏବେ ନବୀନ ଦଳୀୟ ନେତାଙ୍କୁ ପାୱାରଫୁଲ ମେସେଜରେ କୌଣସି ଇସାରା ଦେଲେ କି ବୋଲି ଚର୍ଚ୍ଚା ହେଉଛି।
ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ଆଉ ଦଳ ଅଛି, ସେ ଦଳ ଭିତରେ ସୁଦୃଢ଼ ହେଇକି ରହିଛି, ଶୃଙ୍ଖଳିତ ହେଇକି ରହିଛି ଏବଂ ଲୋକଙ୍କ ସହିତ ରହିଛି। ସବୁ ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ସ୍ନେହ ରହିଛି।
ସମଗ୍ର ବିଶ୍ୱ ଆମର କୁଟୁମ୍ବ ବୋଲି, କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍ କହନ୍ତି। ତେଣୁ ସେଇଠି ମୁଖ୍ୟମନ୍ତ୍ରୀ ସେଇ ଚିନ୍ତାଧାରାରେ ଉଦ୍ବୋଧିତ ହେଇକରି ଏକଥା ରଖିଛନ୍ତି। ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି। ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ।
କେବଳ ନିର୍ବାଚନ ଜିତିବା ନୁହେଁ, ସେବା ଦ୍ୱାରା ଓଡ଼ିଶାବାସୀଙ୍କ ହୃଦୟ ଜିତିବା ବିଜେଡିର ଲକ୍ଷ୍ୟ। ଏଥିପାଇଁ କାମ କରୁଛି ଦଳ। ଏହି ନୀତିକୁ ଅନୁସରଣ କରି ବିଜେଡି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି, ଲୋକଙ୍କ ଆଶା ଓ ଭରସାର ପ୍ରତୀକ ହୋଇପାରିଛି। ବିଜେଡି ସୁପ୍ରିମୋ ରାଷ୍ଟ୍ରନୀତିଜ୍ଞ ଭାବେ ଏ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।